ତାଙ୍କ ସାମ୍ନାରେ ସେମାନେ ଅମିତାଭ ବଚ୍ଚନ ଆସିଲେ ବି ତାକୁ ହେଉଛି ସେମାନେ ପଛରେ କହିବେ, ଆଗେ ତାଙ୍କ ଆର୍ଟିଷ୍ଟ ମାନଙ୍କୁ କହିବେ। ନିଶ୍ଚିତ ଭାବରେ ମୁଁ କହିବି ଯେ ଆମ ପିଲା, ଆମର କଳା, ଆମ ସଂସ୍କୃତି ଆଗକୁ ବଢୁଛି, ସେଥିପାଇଁ ଆମେ ଗର୍ବ ଅନୁଭବ କରିବା କଥା। ତେଣୁ ଅବିକା ସମୟ ଆସିଛି, ଆମ ପାଖରେ ଯୋଉ ଟ୍ୟାଲେଣ୍ଟ ପିଲାମାନେ ଅଛନ୍ତି, ଆମ ପାଖରେ ଯୋଉ ଟ୍ୟାଲେଣ୍ଟ ଅଛି, ତାକୁ ନେଇ ଆମେ ଗର୍ବ ଅନୁଭବ କରିବା, ତାକୁ ପ୍ରସାର ମାନେ ପ୍ରଚାର ପ୍ରସାର କରିବା। ଅବିକା ସମୟରେ ମୁଁ ଦେଖିଛି ଅନ୍ୟ ଭାଷାରେ ଯୋଉ ମାନେ ଆର୍ଟିଷ୍ଟ ମାନେ ଅଛନ୍ତି, ତାଙ୍କ ଲୋକମାନେ ତାଙ୍କୁ ବହୁତ ଉଠାନ୍ତି, ତାଙ୍କୁ ନେଇ ସେମାନେ ଗର୍ବ ଅନୁଭବ କରନ୍ତି। ତାଙ୍କ ସାମ୍ନାରେ ସେମାନେ ଅମିତାଭ ବଚ୍ଚନ ଆସିଲେ ବି ତାକୁ ହେଉଛି ସେମାନେ ପଛରେ କହିବେ, ଆଗେ ତାଙ୍କ ଆର୍ଟିଷ୍ଟ ମାନଙ୍କୁ କହିବେ। ଅବିକା ସମୟ ହେଇଛି ଓଡ଼ିଆ ମାନେ ଆମ ଓଡ଼ିଆତ୍ୱକୁ ନେଇକିନା ଆଗକୁ ବଢିବା, ଓଡ଼ିଆ ଛୁଆଙ୍କୁ ନେଇ ଗର୍ବ ଅନୁଭବ କରିବା, ଓଡ଼ିଆ ଆର୍ଟିଷ୍ଟକୁ ନେଇ ଗର୍ବ ଅନୁଭବ କରିବା। ଓଡ଼ିଶାରେ ଯୋଉ ଯୋଉ କ୍ଷେତ୍ରରେ ଯେତେ ଟ୍ୟାଲେଣ୍ଟ ଲୋକ ଅଛନ୍ତି, ତାଙ୍କୁ ନେଇ ଆମେ ଗର୍ବ ଅନୁଭବ କରିବା। ଏବଂ ଆଜି ମୁଁ ବହୁତ ଖୁସି, ଓମ୍ ଯେପରି ଭାବରେ କପିଲ ଶର୍ମାଙ୍କ ସହିତ ଅଭିନୟ କରିଛନ୍ତି ଏବଂ ନନ୍ଦିତା ଦାସଙ୍କ ଭଳି ଜଣେ ବଡ଼ ଡାଇରେକ୍ଟର ଆକ୍ଟରଙ୍କ ସହିତ କାମ କରିଛନ୍ତି, ମୁଁ ତାଙ୍କର ଭବିଷ୍ୟତ ପାଇଁ ଆଶାବାଦୀ ଏବଂ ମୁଁ ତାଙ୍କୁ ମାନେ ବହୁତ ବହୁତ ଆଶୀର୍ବାଦ କରୁଛି। ଅରବିନ୍ଦ ହେଉଛି ମୋର ବନ୍ଧୁ, ପୁରୁଣା ବନ୍ଧୁ। ନିଶ୍ଚିତ ଭାବରେ ଯଦି ମୋ ପାଖରେ କେବେ ସୁଯୋଗ ମିଳେ, ଯଦି ମୁଁ ତାଙ୍କୁ ନେଇ କେବେ ସିନେମା କରେ, ତାହେଲେ ଡେଫିନେଟଲି ସେ ପିଲାର ଦେଖିଲି, ମୁଁ ପ୍ରଥମେ କହିଛି ଅଙ୍ଗ ଶୁଦ୍ଧି ହେଉଛି ନିହାତି ଦରକାର। ସେ ପିଲାର ଆତ୍ମା ଶୁଦ୍ଧି ଅଛି, ଅଙ୍ଗ ଶୁଦ୍ଧି ଅଛି, ତାର ଯେମିତି ଭଦ୍ରାମୀ ଅଛି, ଯୋଉ ଡାଉନ୍ ଟୁ ଆର୍ଥ ପିଲା, ସେମାନେ ବହୁତ ଆଗକୁ ଯାଆନ୍ତି। ସେ ପିଲାର ଭବିଷ୍ୟତ ବହୁତ ଉଜ୍ଜଳ।